ବିଶ୍ୱରେ ପ୍ରାକୃତିକ ଇନ୍ଧନର ଅଭାବ ହେତୁ ପୃଥିବୀବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ଦେଶ ତଥା ବିଦେଶରେ ଏହାର ବିକଳ୍ପ ପ୍ରକ୍ରିୟା ବାହାର କରିବାର ଅନୁସନ୍ଧାନରେ ଅଛନ୍ତି। ତେବେ ଏହି ଇନ୍ଧନ ଅଭାବକୁ ଦୂର କରିବା ପାଇଁ ଆମ ଆଖପାଖରେ ଥିବା ଉପଲବ୍ଧ ବସ୍ତୁକୁ ବ୍ୟବହାର ଉପଯୋଗୀ କରାଯାଇପାରିବ। ଏହି ବିକଳ୍ପକୁ ଆଖି ଆଗରେ ରଖି ବ୍ରିଟେନ ବେନାମାନ କମ୍ପାନୀ ଏକ ଟ୍ରାକ୍ଟର ନିର୍ମାଣ କରିଛି। ଏହି ଟ୍ରାକ୍ଟର ପେଟ୍ରୋଲ, ଡିଜେଲ କିମ୍ବା ବିଦ୍ୟୁତ ଦ୍ୱାରା ନୁହେଁ, ଗାଈ ଗୋବର ଦ୍ୱାରା ପରିଚାଳିତ ହେବ। ଗୋବର ଚାଳିତ 270 BHP New Holland 17 tractor decarbonise agriculture କ୍ଷେତ୍ରରେ ସହାୟକ ସାବ୍ୟସ୍ତ ହେବ ବୋଲି କମ୍ପାନୀର ସହପ୍ରତିଷ୍ଠାତା କ୍ରିସ୍ ମ୍ୟାନ୍ କହିଛନ୍ତି। ଗାଈ ଗୋବରରୁ ଉତ୍ପନ୍ନ ଫଗିଟିଭ୍ ମିଥେନ୍ ଦ୍ୱାରା ଟ୍ରାକ୍ଟର କାର୍ଯ୍ୟକ୍ଷମ ହେବ। ଏହାର ବ୍ୟବହାର ଦ୍ୱାରା ବାୟୁମଣ୍ଡଳରେ ଥିବା ମିଥେନ୍ର ପରିମାଣ ହ୍ରାସ ପାଇବ ବୋଲି ଟ୍ରାକ୍ଟର ନିର୍ମାଣକାରୀ କମ୍ପାନୀ ପକ୍ଷରୁ ସୂଚନା ମିଳିଛି। ଏହି ଟ୍ରାକ୍ଟର ବିଶ୍ୱର ପ୍ରଥମ ଗୋବର ଟ୍ରାକ୍ଟର ଅଟେ। କୁହାଯାଉଛି ଯେ କୃଷକମାନେ ଡିଜେଲ ପରିଚାଳିତ ଟ୍ରାକ୍ଟର ବ୍ୟବହାର ଦ୍ୱାରା ଅଧିକ ଖର୍ଚ୍ଚାନ୍ତି। ହେଲେ ବର୍ତ୍ତମାନ ତାହା କମ୍ ଟଙ୍କା ଖର୍ଚ୍ଚ ହେବ। ଅନ୍ୟପଟେ ଏହି ଟ୍ରାକ୍ଟର ବାର୍ଷିକ 2500ରୁ ସର୍ବନିମ୍ନ 500 ଟନ୍ ଅଙ୍ଗାରକାମ୍ଳ କମାଇବାରେ ସହାୟକ ହେବ। ଏହି ଟ୍ରାକ୍ଟର ଚାଲିବା ଦ୍ୱାରା ଆସନ୍ତା 20 ବର୍ଷରେ ବାୟୁମଣ୍ଡଳରେ ମିଥେନ୍ର ପରିମାଣ 84 ଗୁଣ ହ୍ରାସ ପାଇବ ବୋଲି ଜାତିସଂଘ ପରିବେଶ ପ୍ରୋଗ୍ରାମ ପକ୍ଷରୁ ପ୍ରକାଶିତ ରିପୋର୍ଟରେ କୁହାଯାଇଛି। Bureau report, Metro TV Odisha.